ବାରବାଟୀରେ ସିରିଜ୍ ଜିତାଇଲେ ରୋହିତ। କଟକ ବାରବାଟୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକ ବଳରେ ଭାରତ 4 ୱିକେଟ୍ରେ ବିଜୟୀ ହୋଇ ସିରିଜ୍ କବ୍ଜା କରିଛି। ଫଳରେ 2-0ରେ ସିରିଜ୍ ଅଗ୍ରଣୀ ରହିଛି। ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 49 ଓଭର 5 ଓଭରରେ ଇଂଲଣ୍ଡ ସମସ୍ତ ୱିକେଟ୍ ହରାଇ 304 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଫଳରେ ଭାରତ ଆଗରେ 305 ରନ୍ର ବିଜୟ ଟାର୍ଗେଟ୍ ରଖିଥିଲା ଇଂଲଣ୍ଡ। ଜବାବରେ ଭାରତ 44 ଓଭର 3ଟି ବଲ୍ରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ନାଗପୁରରେ 4 ୱିକେଟ୍ରେ ପରାସ୍ତ କରିଥିଲା। ଚଳିତ ସିରିଜ୍ରେ ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆସନ୍ତା 12 ତାରିଖରେ ଖେଳାଯିବ। ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 136 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ 60 ରନ୍ କରିଥିଲେ। ସେ 52ଟି ବଲ୍ ଖେଳି 9ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ପରେ ବିରାଟ କୋହଲି ପଡ଼ିଆକୁ ଆସି ଦର୍ଶକଙ୍କୁ ନିରାଶ କରିଥିଲେ। ସେ ମାତ୍ର 8ଟି ବଲ୍ ଖେଳି 5 ରନ୍ କରିଥିଲେ। ହେଲେ ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି 90ଟି ବଲ୍ ଖେଳି 119 ରନ୍ର ଶତକୀୟ ଇନିଂସ ଖେଳି ଭାରତର ବିଜୟ ପଥ ପରିଷ୍କାର କରିଥିଲେ। 12ଟି ଚୌକା ସହ 7ଟି ଛକା ମାରିଥିଲେ। ଏହା ତାଙ୍କର 32ତମ ଦିନିକିଆ ଅନ୍ତର୍ଜାତୀୟ ଶତକ। ଅକ୍ଷର ପଟେଲଙ୍କ ସହିତ ଏକ ଭୁଲ ବୁଝାମଣା ଯୋଗୁଁ ଶ୍ରେୟସ ଅୟର ରନ୍ ଆଉଟ୍ ହୋଇଯାଇଥିଲେ। ଅକ୍ଷର 47ଟି ବଲ୍ ଖେଳି ତିନୋଟି ଚୌକା ଓ ଗୋଟିଏ ଛକା ବଳରେ 44 ରନ୍ କରିଥିଲେ। କେଏଲ୍ ରାହୁଲ 14ଟି ବଲ୍ ସାମ୍ନା କରି 10 ରନ୍ ସଂଗ୍ରହ କରିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଧୈର୍ଯ୍ୟର ସହ ବ୍ୟାଟିଂ କରି ଭାରତକୁ ବିଜୟୀ କରାଇଥିଲେ। ଅକ୍ଷର 41 ରନ୍ କରି not out ରହିଥିଲେ। ଜାଡେଜା 11 ରନ୍ କରିଥିଲେ। Bureau report, Shakti TV.